ଗାଳିଦେଲି ତ ଭାତ ପୁରା ରେଡ଼ି, ଗରମ ଭାତ ହେଇଗଲା। ତ ଗରମ ଭାତକୁ ଲେମ୍ବୁକୁ ମଟନ୍ ପୁରା ବୋଇଟା ଜଳିବ ଆଜି। ତ ଏଠି ମୁଁ ମଟନ୍ କଷା ଖୋଲିଦେଲି, କାହିଁକିନା ଏଇଟା ଭାଇନା ଖାଇବେ ମଟନ୍ କଷା ରୁଟି ସହିତ। ତ ତାଙ୍କର ମୁଁ କାଢ଼ିଦେଲି, ରୁଟି ଆଉ ମୁଢ଼ି ଦୁଇଟା ମିକ୍ସ କରି ଖାଇବେ। ଆଉ ମୋର ଏଠି ମୁଁ ବସେଇ ଦେଇଛି, ଆମେ ହେଉଛି ଅଙ୍କିତର ମୋର ଖାଇମୁ। ଆଉ ବାସ୍ ହେଇଗଲା। ତ ଚାଲନ୍ତୁ ଏବେ ଖାଇବା ଚାଲନ୍ତୁ। ଭୋକ ତ ଜୋରସୋର ଲାଗିଲାଣି, ଆଉ ଟାଇମ୍ ଆସିକି ହେଇଗଲାଣି 10ଟା, 10:30 ହେଇଗଲାଣି, ତ 10ଟା 35 ହେଲାଣି। ତ ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Chinmayee blog. ତ ଆପଣମାନେ ସବୁ କିସ କରୁଛନ୍ତି? ସକାଳରୁ କାର୍ଯ୍ୟ ସରିଗଲାଣି। ତ ଟାଇମ୍ ଆସିକି ହେଇଗଲାଣି 8:45। ତ ଅଙ୍କିତ ବର୍ତ୍ତମାନ ପାଇଁ ଖାଉଛି। ତ ମୁଁ ତ ଖାଇବା ଦେଇକି ତ ପୂଜା କରିକି, ମୋ ପୂଜା ସରିଗଲାଣି। ତ ଏବେ ମୁଁ ପାଣି ସବୁ ଧରିଥିଲି, ପାଣି ଧରା ବି ସରିଗଲା। ତ ଚାଲନ୍ତୁ, ଅଙ୍କିତକୁ ବର୍ତ୍ତମାନ ପାଇଁ ସ୍କୁଲ ନେଇକି ଛାଡ଼ି ଦେଇ ଆସିମି। ତ ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ନା, ମୋ ୟୁଟ୍ୟୁବ୍ ଫ୍ୟାମିଲି ହେଇନାହାନ୍ତି ନା, ଯଦି ନ ହେଇଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସ୍କିପ୍ କରିଯାଉଛନ୍ତି କାହିଁକି? ମୁଁ ଫାଷ୍ଟରୁ ଲାଷ୍ଟରେ ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଆଉ ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରନ୍ତୁ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି। ଯଦି ଆପଣ କ୍ଲିକ୍ କରିବେ, ତାହେଲେ ମୋର ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନେ ହେଇପାରିବେ। ଆଉ ହେଉଛି ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ଆଉ ଆପଣମାନେ ଫାଷ୍ଟ ମୋ ଭିଡ଼ିଓକୁ ଦେଖିବେ। ଆଉ ହେଉଛି ଜଲ୍ଦି ଭିଡ଼ିଓରେ ମୋ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ପଳେଇ ଆସନ୍ତୁ। ଆଉ ଏଇ ଚିନ୍ମୟୀ ବ୍ଲଗ୍କୁ ନିହାତି ଲାଇକ୍ ମାରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ କାର୍ଯ୍ୟ ସରିଲା। କାଲି ତ ମଟନ ପାଇଁ ଘରେ ଝଗଡ଼ା ହେଇଯାଇଛି ଜୋରସୋରେ। ତ ରାତି 12ଟା ବେଳେ ମୁଁ 12:30, 1ଟା ବେଳେ କାଲି ରାତିରେ ମୁଁ ଶୋଉଛି। ମାନେ କିସ କରିବୁ, ମାନେ କିଛି ନ କହିଲେ ତ ଏମିତି ହିଁ ଅବସ୍ଥା ହିଁ ହୁଏ। ତ କିଛି କହି ହେଉନି ବୋଲି ତ କିସ କରିବୁ, ମାନେ ରାତି 1 ବେଳେ କୋଉଠି କିଏ ମାନେ ଶୋଉଥିବ ମୁଁ ଜାଣି। ଘର ଫର ସବୁ ପୋଛିକି ସବୁ କାମ ସାରିଲା ବେଳକୁ ରାତି 1 ହେଲାଣି। ତ ଏଇଭଳିଆ ସବୁ ମାନେ ବେଳେବେଳେ ପରିସ୍ଥିତି ପଡ଼ିଯାଉଛି। ତ ଚାଲନ୍ତୁ ଏବେ ଯିବା, ଅଙ୍କିତକୁ ସ୍କୁଲ ଛାଡ଼ି ଆସେ। ତ ଛାଡ଼ି ଆସିଲା ପରେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଗୋଟେ କମେଣ୍ଟ, ଗୋଟେ ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ, ବାସ୍ ସେତିକି ଟିକେ କରନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଛାଡ଼ିକି ଅଙ୍କିତକୁ ଆସେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ତ ଏଇଟା ଭାଇନାଙ୍କର ରୁଟି ଆଉ ମଟନ କଷା, ତ ମୁଢ଼ି ସେ ଖାଇବେ ତାଙ୍କର। ତ ମୁଁ ଆସ ଆସ, ଇଏ ହେଇଗଲା। ଓହୋ, ଗୁଡ଼େଇ ଗୁଡ଼େଇକିନା ବାଡ଼େଇମି।
କେତେଟା ନେମି? ଦୁଇଟା ନେବି।
ତୋର ଯେତେଟା ଖାଇବୁ ତ ନେଇଯା।
ଦୁଇଟା ନେବି।
ମଟନ ଚିକେନ କୋଉଠି ଜାଣିବୁ ନା। ତ ଆସନ୍ତୁ, ପୁରା ଗରମା ଗରମ କିଛି ବାହାରିବନି, ସବୁ ଖାଇଦେମି ମୁଁ। ତ ମୋର ପ୍ରସ୍ତୁତ ହେଲା ଭାତ, ଲେମ୍ବୁ, ରସୁଣ, ଲଙ୍କା ଦଳା ଆଉ ମଟନ।
ତୁ କିସ ଖାଇବୁ?
ତ ଚାଲନ୍ତୁ ଏବେ ଖାଇବା, ଭୋକ ତ ଜୋରସୋର ଲାଗିଲାଣି। ତ ମୁଁ ଏତିକି ଖାଇବି ଭାତ, ଆହୁରି ଭୋକ ଲାଗିଲା ଆଣିବି ଆହୁରି ଭାତ ଖାଇବି। ଚାଲନ୍ତୁ ଖାଇବା।
ଖାଇବା।
ମୁଁ ଭାବିଥିଲି ମୋର ବୋଧେ କାମ ସରିଲା, ତ ବର୍ତ୍ତମାନ ମଟନ କରିବି। ମାନେ ମୁଣ୍ଡ ମୋର ଖରାପ, ଝଗଡ଼ା ହେଇଗଲାଣି ଘରେ। ତ ବର୍ତ୍ତମାନ ପାଇଁ ମଟନ ବସେଇଛି, ମଟନ କରିବି। ତ ଯେତେବେଳେ ପାଣି ସେତେବେଳେ ନେଇ ଆସିଲେ କର। ତ ମୋର ପିଆଜ ହେଇ ଆସିଲାଣି। ତ ଏବେ ମୁଁ ଅଳ୍ପ ହେଉଛି, ତ ଏତିକି ମସଲା ଦେଇଛି। ତ ବିରକ୍ତି କରାଉଛନ୍ତି ଯେ ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ସାରିଥିଲି, ସବୁ କରିସାରିଥିଲି। ମୁଁ କହିଲି ଆଉ କିଛି ହେବନି ବୋଧେ, କାମକୁ ଦୁଇ ଗୁଣା ମୋର ବଢ଼େଇଲେ।
କହିଦେବି, ମୁଁ କିନ୍ତୁ ଖାଇବିନି, ମୁଁ କିଛି କରିବିନି। ବାସ୍, ତମେ ଯିଏ ଖାଉଛି ଖାଅ, ଯାହା କରୁଛ କର, ମୁଁ ଖାଇବିନି ଏବଂ ଫୋନ୍ କରିପାରିବିନି। ଆଉ ମୋର ମସଲା ହେଇଯାଇଥିଲା, ତ ଆଉ ଟିକେ ଜଷ୍ଟ ହବ ମସଲା। ତ ଅଳ୍ପ ମାଂସ କରିବି, ତ ଏତିକି ମାଂସ ଅଧା କଲି ଆଉ ଅଧା ଇଏ କଲି। ତ 250 ମାଂସ, 250 ନୁହେଁ, 300 400 ମାଂସ ଥିବ, ଆଉ କରିବି ଆରାମସେ ସେଇଟା ତ ମୋର ହେଇଯାଇଥାନ୍ତା। ତ ଏବେ ହେଲା କେମିତି ଲାଗୁଥିବ। ତ ମୁଁ ସବୁ କ୍ଲିନ୍ କରିସାରିଛି, ଗ୍ୟାସ୍ ଧୋଇ ସାରିଛି, ବାସନ ଫାସନ ସବୁ ଧୋଇ ସାରିଛି, ଖାଲି ଖାଇବାଟା ବାକି ଥିଲା। ତ ଏବେ ଆସିକି ମଟନ୍ କର। ମୋତେ ଖାଲି ରାଗ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି, ମୁଣ୍ଡଟା ମୋର ଖରାପ ହେଇଗଲାଣି। କିଛି କହି ହଉନି କି ସହି ହଉନି, ସେଇ ଅବସ୍ଥା ମୋର। ମୁଁ କହି ହଉଛି କିଛି କହିଲେ ହବ, ଝଗଡ଼ା ହବ, ଇଏ ହବ, ଭଲ ଲାଗେନି। ତ ସେଥିପାଇଁ ଯିଏ ଯାହା କହୁଛି କରିଦେଉଛି, ଆଉ କଣ କରିବି? ତ ମୋର ମସଲା ହେଇଗଲା। ତ ଚାଲନ୍ତୁ, ଲୁଗା ଭାଙ୍ଗିକି ଆସିଲା ବେଳକୁ ଇଆଡ଼େ ପହଞ୍ଚିଗଲା, ଡବଲ କାମ। ଆପଣ ସମସ୍ତେ ଜାଣିଛନ୍ତି ମଟନ ହେଲେ ଯେଉଁ ବାସନ ଆଉ ଯାହା ହଟହଟା, ସେଇ ଅବସ୍ଥା ମୋର ବର୍ତ୍ତମାନ ପାଇଁ। ପ୍ରେସର ମାରିଦେବି, ଦୁଇଟା ତିନିଟା ସିଟି ମାରିଦେବି, ହେଇଗଲା। ତ ମୁଁ ମଟନ ପକେଇଦେଲି, ତ ତାକୁ ମୁଁ ଦୁଇଟା ସିଟି ମାରିଦେବି, ତ ଆରାମସେ ସେ ହେଇଯିବ। ତାପରେ ମୁଁ ଆଳୁ ଦେବି ପରେ, ଗୋଟେ ଆଳୁ ଦେବି। ମୋତେ କାମରେ ଲଗେଇଲି, ତୁମେ ସବୁ ଆରାମ କର। ପୁଅ ଦେଖିଲା ମୋବାଇଲ, ବାପ ଦେଖିଲା ବାସ, ମୁଁ ଦେବି ନାମ ନେନି। ଆଉ କ'ଣ ମୋ କାମ ଦୁଇଗୁଣା ବଢ଼େଇଦେଲେ, ତୁ କର, ଆମେ ଚାଲିଲୁ, ବାଇ ବାଇ। ତ ଏଠି ମୁଁ ବସେଇ ଦେଲି ତ ମଟନ ପ୍ରେସର ମାରିଦେଲି। ଏଠି ମୁଁ ଭାତ ବସେଇ ଦେଇଛି। ତ ଭାତ ଫୁଟି ଆସିଲାଣି। ତ ମଟନ ସହିତ ଭାତ ନହେଲେ ତ ତାର ଟେଷ୍ଟ ଜମା ଆସିବନି। ମୁଁ ତ ଜମା ରୁଟି ଖାଇବିନି, ତ ମଟନ ସହିତ ଭାତ ଖାଇବି। ଆଉ ହେଉଛି ଜଷ୍ଟ ଏତିକି ଚାଉଳ ବସେଇଛି ମୁଁ ଡବାରେ ଡବେ, ଆଉ ହେଉଛି ବାକି ମୋର ହେଉଥାଉ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏখানে ମୁଁ ମାପିକି ଖୋଇ ଆସେ ରୁଟି କ୍ଷୀର, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଦିଦି କେତେ ହଇରାଣ ହେଉଛନ୍ତି ତାହା ବି ଦେଖୁଥାନ୍ତୁ। ତ ଆଉ ଗୋଟେ ମାରିଦେଲେ ମୋର ହେଇଗଲା। ତ ଆସନ୍ତୁ, ଯେଉଁମାନେ ଗରମ ଗରମ ମଟନ, ମଟନ ସହିତ ଗରମ ଭାତକୁ ମୁଢ଼ି ଆଉ ତ କିଛି କରିବାକୁ ଇଚ୍ଛା ନଥିଲେ ବି କରତେ ପଡ଼ୁଛି, କାହିଁକିନା ସମସ୍ତଙ୍କର ମନ ନେଇକି ଚଳିତେ ପଡ଼ୁଛି, ମନ ନେଇକି ଚଳିତେ ପଡ଼ିବ, ନହେଲେ ତ ନାହିଁ ଝଗଡ଼ା ହେଇଯିବ। ସେଥିପାଇଁ ସବୁ କିଛି କରତେ ପଡ଼ୁଛି। ତ ହେଉଛି ଚାଲନ୍ତୁ, ହେଲା କି ଦେଖିବା। ତ ଏଇ ଆଳୁ ଗୋଟେ ମୁଁ ଦେବି, ତ କାଟିଦେଲି, ତ ତାକୁ ମୁଁ ଏବେ ଦେଖେ, ଦେଖିଲା ପରେ ତାପରେ ଛାଡ଼ିବି।
ଆମର 300 ଗ୍ରାମ ଠିକ୍। କ'ଣ ହବ ବୋଲି?
ଆଉ ତମେ ଗୋଟା ରୁଟି ଖାଉନ?
କିଏ? ମୁଁ 9ଟା ରୁଟି, 9ଟାରୁ 10 ଖାଇବି।
ଖାଅ।
ହୁଁ। ଗୋଟେ ଥପ୍ପଡ଼ ଖାଇବ। ଖିଆ କରିବା ତ ଏତିକି ବାସନ ମାସନ। ଅଙ୍କିତର ପୁରା ଜିଦ୍ ଯେ ମୋତେ ମଟନ ହିଁ କରିକି ଦିଅ। ତ ମୁଁ ଆଜି କରିନଥିଲି, ମୋତେ ଭଲ ନଥିଲା, ବାଧ୍ୟ ହେଇକି କଲା, ସେଥିପାଇଁ ମୁଁ ବାଧ୍ୟ ହେଇ କରତେ ପଡ଼ିଲା। ଏ ତାଟିଆଟା ମୁଁ ସିଲଭର ତାଟିଆଟା ତାଟିଆ କରିବା ପାଇଁ ଘରୁ ଆଣିଥିଲି। ତ ଏବେ ମୁଁ ଘର ଗୁଡ଼ା ସବୁ ପୋଛୁଛି, କାହିଁକିନା ଖାଲି ଗୁରୁବାର ତ ଏବେ ଯେଉଁ ରଖିଛୁ ସକାଳୁ ଟିକେ ପୋଛି ହେବନି, ତ ଶୋଇଲା ବେଳକୁ ଶୁଖି ଯାଇଥିବ, ଆରାମସେ ସବୁ ପରିଷ୍କାର ହେଇଯିବ। ଦେଖି, ରୁହ ରୁହ ରୁହ, ଯା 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 ଯା। ମିଲ୍ ମେକର୍ ତରକାରୀ ଆଉ ଖାଇନାହାନ୍ତି। ତ ମଟନ୍ ହେଲା ଆଉ ମିଲ୍ ମେକର୍ ତରକାରୀ କିଏ ପଚାରେ? ତ ବର୍ତ୍ତମାନ ପାଇଁ ମୁଁ ସେଇଟା ଖାଉଛି। ତ ଆହୁରି କିଛି ରଖିଦେଇ, ତ ଅଙ୍କିତ ଖାଇଗଲା ବି, ତ ସ୍କୁଲ ଖାଇଗଲା। ତ ଆଉ ଏତିକି ରଖି ତ ଭାଇନା ଖାଇବେ। ତ ରୁଟି ବି ସହିତ ମୁଁ ଖାଇବି, ରୁଟି ଆଉ ମିଲ୍ ମେକର୍ ତରକାରୀ। ତ ଆଉ କିଛି ମୁଁ ବ୍ରେକଫାଷ୍ଟ ବନେଇ ନାହିଁ, ତ କାହିଁକିନା ସେ ସବୁ ଅଛି, ଏ ସବୁ ଅଛି, ତ ସେଥିପାଇଁ ମୁଁ ଆଉ କିଛି ବନେଇ ନାହିଁ। ତ ଏଇ ଆଉ ସମସ୍ତେ ଖାଇଦେବା। ତ ହେଉଛି ରୁଟି ବି ଭାଇନା ରୁଟି ବି ଖାଇବେ। ତ କାଲି ରୁଟି ମୁଢ଼ି ଖାଇଦେଲେ, ତ ସେଥିପାଇଁ ଆଉ ହେଉଛି ଖାଇଲେନି ମିଲ୍ ମେକର୍ ତରକାରୀ ତ ଖାଇଲେନି, ଆଉ ରୁଟି ବି ବେଶିକା ଖାଇଲେନି, 2 ପିସ୍ ରୁଟି ଆଉ ମୁଢ଼ି ଖାଇଦେଲେ। ତ ମୋତେ ମଟନ୍ ଚିକେନ୍ ହେଲେ ମୁଢ଼ି ତ ନିହାତି ଏଠି ବନୁଛି, ମୁଢ଼ି ତ ନିହାତି ସମସ୍ତେ ଖାଇବେ। ତ ସେଥିପାଇଁ ବଦମାସ। ଆଉ ଚାଲନ୍ତୁ, ମୁଁ ଏଠି ଖାଇଦିଏ। ପୁରା ଟାଣୁଆ ଟାଣୁଆ ରୁଟି, ପୁରା ବିଞ୍ଚଣା ଭଳିଆ ହେଇଛି। ମୁଁ ତାକୁ ଖାଇଦେବି। ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ଅଙ୍କିତକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ତ ଚାଲନ୍ତୁ, ସକାଳୁ କ'ଣ କାର୍ଯ୍ୟ ଅଛି କରିବା, ଖାଇସାରି କାର୍ଯ୍ୟ ଆରମ୍ଭ କରିବା।